ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ବୀଜଗଣିତର ଦ୍ୱିଘାତ ସମୀକରଣର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତୀ ସମୀକରଣ? Option A solution, x plus 3 by x equal to x square. Solution କଲେ କ'ଣ ହେବ ନା ଲସାଗୁ ନେଇଗଲେ x x x into x square plus 3 equal to x square. ଆକୁ କଲେ x square plus 3 equal to x cube. ଏଠି ଏକ୍ସର ଘାତ 3, ଏଇଟା ଆନ୍ସର୍ ହେବ ନାହିଁ। ତାପରେ ଅପସନ୍ ବି କ'ଣ ହେବ ନା x square 1 by x square equal to 2। Solution କଲେ କ'ଣ ହେବ ନା ଏକ୍ସ ସ୍କୋୟାର ଲସାଗୁ ନେଲେ x square x square x four plus 1 equal to 2 equal to x four by x square equal to 2। ଏଠି ଏକ୍ସର ଘାତ 4 ହେଇଗଲା, ଏଇଟା ବି ହେବ ନାହିଁ। ତାପରେ number option C, x plus 1 by x equal to 2। ଲସାଗୁ ନେଲେ x x into x equal to x square plus a 1 equal to 2। ଏଠି କଲେ କ'ଣ ହେବ ନା x square plus 1 equal to 2 x। ଏଠାର ଏକ୍ସର ଘାତ 2 ଅଛି, ସେଠୁ ଏଇଟା ଆନ୍ସର୍ ହେବ option C. Answer option C, x plus 1 by x equal to 2। 2 number, x square plus k x minus 6 equal to 0। ସମୀକରଣରେ ଗୋଟିଏ ମୂଳ 2 ହେଲେ କେ ର ମାନ କେତେ? ଗୋଟିଏ ମୂଳ 2 କହିଛି, ଏଠି ଏକ୍ସ ଜାଗାରେ 2ର ମୂଲ୍ୟ ପକାଇବା। X 2 into 2 square plus k into 2 minus 6 equal to 0। 2 into 2ର square 4 plus k 2 k into 2 ହେଉଛି 2 k minus 6 equal to 0। 2 into 4 8 plus 2k minus 6 equal to 0। 8 minus 6 2 plus 2k equal to 0। 2 equal to minus 2k implies minus 2k equal to minus 2 implies k equal to 2 by 2 equal to 1. Option D minus 1. 3 number, 3x square minus 2kx plus 2m equal to 0। ସମୀକରଣରେ ମୂଳଦ୍ୱୟ 2 ଓ 3 ହେଲେ k ର ମାନ କେତେ? ମୂଳଦ୍ୱୟ 2, ଗୋଟେ ଆଲଫା ହେଉଛି 2, ବିଟା ହେଉଛି 3। ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ବି ବାଇ ଏ। ଆଲଫା ନିଆଗଲା 2, ବିଟା ନିଆଗଲା 3। ବିର ମୂଲ୍ୟ ପଡ଼ିଲା ମାଇନସ୍ ଟୁ କେ। ଏଠି ମାଇନସ୍ ମାଇନସ୍ ବିର ମୂଲ୍ୟ ମାଇନସ୍ ଟୁ କେ ବାଇ ଏର ମୂଲ୍ୟ 3। 2 ପ୍ଲସ୍ 3 ହେଲା 5, ଏଠି ହେଲା ଟୁ କେ ବାଇ 3। ଏପଟେ 3 ଏଠି ହରା ହେଇଥିଲା, ଏପଟକୁ ହେଲା ଗୁଣା ହେଲା। 5 into 3 equal to 2 k। 5 into 3 ହେଲା 5 ଇଣ୍ଟୁ 3 ହେଲା 15 equal to 2 k। 5 ଏପଟେ 2 ଏଠି ଗୁଣା ହେଇଥିଲା, ଏପଟକୁ ପଳେଇଲା ହରା ହେଲା। 15 ବାଇ 2 ହେଉଛି ଟୁ କେ। 15 ବାଇ 2ର ହରିଦେଲେ କେତେ ହେବ ନା 7 by 5 equal to k। କେର ମୂଲ୍ୟ ପାଇଗଲେ 7 by 5। Answer option A 7.5। 4 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତୀ ସମୀକରଣ ନୁହେଁ? Option A x minus 1 by x equal to x square. Solution କଲେ କ'ଣ ହେବ ନା ଏକ୍ସ ଲସାଗୁ ହେଲା x into x x square minus 1 equal to x square implies x square minus x equal to x cube. ଏଇଠି ହିଁ ଆନ୍ସର୍ ହେବ ଅପସନ୍ ଏ। ଏଠି ଏକ୍ସର ମୂଲ୍ୟ 3 ଅଛି। 5 ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 56। ସଂଖ୍ୟା ଦ୍ୱୟର ନିର୍ଣ୍ଣୟ ପାଇଁ ଆବଶ୍ୟକ ସମୀକରଣଟି କେତେ? ଗୋଟେ କ୍ରମିକ ସଂଖ୍ୟା ହେଉଛି ଏକ୍ସ, ଅନ୍ୟଟି ହେଉଛି ଏକ୍ସ ମାଇନସ୍ 1। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କହିଲେ କ'ଣ ହେବ ନା x into x minus 1 equal to 56 implies x square minus 1 equal to 56। X square minus 1 minus 56 equal to 0। ଏଇଠି ହେଉଛି ସମୀକରଣ। ହେବ ନା option C, x square minus x minus 56 equal to 0। 6 number, 2 x square minus 6 x plus 3 equal to 0। ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ କେତେ ଯୋଗ କରିବାକୁ ହେବ? Option A 24, B 36, option C 40, option D 25। ବର୍ଗରେ ପରିଣତ କରିବା କ'ଣ ହେଲେ 4 a equal to 4 into ଏର ମୂଲ୍ୟ ହେଉଛି 2 ଇଣ୍ଟୁ 8। ଏଠି 8 into 2x square minus 6x plus 3 equal to 0। 8 into 2x square ହେଉଛି 16x square minus 8 into 6x ହେଉଛି 48x plus 8 into 3 ହେଉଛି 24 equal to 0। 16x square କ'ଣ ହେବ ନା 4 into 4x square whole square minus 2 into 4 a 4x into 6 plus ଏଠି 6 9, ସେଠୁ 6x square minus 6x square equal to, ଏଠି ପ୍ଲସ୍ ଅଛି, ଏପଟେ ପଳେଇ ଆସିଲେ minus 24 plus 24 implies 4x square ର whole square minus 4 into 4x into x plus 6 whole square equal to 20 minus 24। ଏପଟେ ମାଇନସ୍ ଥିଲା, ଏପଟେ ପଳେଇଲେ ପ୍ଲସ୍ 6 ଏକ୍ସ ସ୍କୋୟାର। ଉଭୟ ପଟେ 6 ଯୋଗ କଲେ 6ର ସ୍କୋୟାର କେତେ ହେବ ନା 6ର ସ୍କୋୟାର ହେଉଛି 36। ଆନ୍ସର୍ କ'ଣ ହେବ ନା 36 ହେବ ନା ଅପସନ୍ ବି 36। 7 number, 2x square plus x minus 1 equal to 0 ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବାକୁ ହେବ? ପରିଣତ କରିବା କଲେ କ'ଣ ହେବ ନା 4 a equal to 4 into 2 equal to 8। Answer କ'ଣ ହେବ ନା 8। Answer option C 8। 8 number, 9x square minus 3x minus 2 equal to 0 ସମୀକରଣ ମୂଳଦ୍ୱୟ କେତେ? 9x ସ୍କୋୟାରକୁ 2ରେ ଗୁଣିଲେ କେତେ ହେବ ନା 18। 18 ହେଲେ ଏମିତି ଗୋଟେ ସଂଖ୍ୟା କହିବ ଯେଉଁ ସଂଖ୍ୟାରେ ଗୁଣିଲେ ହେଉଥିବ 18, ଫେଡ଼ିଲେ ହେଉଥିବ 3। କ'ଣ ହେବ ନା 9x square minus 6 into 6 minus 3 ର x minus 2 equal to 0। 9x square minus 6x plus 3x minus 2 equal to 0। ଏଠି 3x common ନେଲେ ଆଉ କେତେ ରହିବ ନା 9 3x minus 2x minus 2 plus 1। ଏଠି କମନ୍ ନେଲେ କେତେ ରହିବ ନା 3x minus 2 equal to 0। ଏଠି କ'ଣ ହେବ ନା 3x minus 2, ଆଉ ଗୋଟା କେତେ ରହିବ ନା 3x plus 1 equal to 0। ଆକୁ ସଲ୍ୟୁସନ୍ କଲେ କ'ଣ ହେବ ନା 3x minus 2 equal to 0। ଏଠି ଏକ୍ସ କେତେ ବାହାରିବ ନା 3x equal to 2 implies x is equal to 2 by 3। ଏପଟେ ସଲ୍ୟୁସନ୍ କଲେ କ'ଣ ହେବ ନା 3x plus 1 equal to 0। କ'ଣ ହେବ ନା 3x equal to minus 1 implies x equal to minus 1 by 3। Answer option D 2 by 3, ଆଉ ଗୋଟା ହେବ 1 by 3। 9 number, x square plus b x plus c equal to 0 ସମୀକରଣକୁ ଶ୍ରୀଧର ଆଚାର୍ଯ୍ୟ ସୂତ୍ର ସାହାଯ୍ୟରେ ସମାଧାନ କଲେ ଏକ୍ସର ମାନ କେତେ ହେବ? ଆନ୍ସର୍ କ'ଣ ହେବ ନା minus b plus minus b square minus 4 a c root over by 2 a। Number answer ବହିରେ ଅଛି। 10 number, x square plus x plus 1 equal to 0 ସମୀକରଣରେ ପ୍ରଭେଦକ କେତେ? ଏଥିରେ ଏ ହେଉଛି 1, ବି ହେଉଛି 1, ସି ବି ମଧ୍ୟ 1। ପ୍ରଭେଦକର ସୂତ୍ର, ପ୍ରଭେଦକ ହେଉଛି ଡି। ଡିର ସୂତ୍ର କ'ଣ ନା b square minus 4 a c is equal to କେତେ ହେବ ନା ବିର ମୂଲ୍ୟ ହେଉଛି 1, 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ ହେଉଛି 1 ଇଣ୍ଟୁ ସିର ମୂଲ୍ୟ ବି ମଧ୍ୟ 1। 1ର ସ୍କୋୟାର କେତେ ହେବ ନା 1, ମାଇନସ୍ 4 ଇଣ୍ଟୁ 1 ହେଉଛି 4 ଇଣ୍ଟୁ 1 କେତେ ହେବ ନା 4। 1ରୁ ମାଇନସ୍ 4 ଗଲେ କେତେ ହେବ ନା minus 3। Answer option B minus 3। 11 number, x minus 4 x plus 2 equal to 0 ସମୀକରଣର ସମାଧାନ କେତେ? X minus 4 equal to 0 implies x is equal to 4, x plus 2 equal to 0 implies x is equal to minus 2. Answer option B 4 minus 2. 12 number, 3x square plus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଏଠି ଇକ୍ୱେସନ୍ଟା ଦେଇଛି, ଆର ଏର ମୂଲ୍ୟ ହେଉଛି 3, ବିର ମୂଲ୍ୟ ହେଉଛି 2, ସିର ମୂଲ୍ୟ ହେଉଛି ମାଇନସ୍ 1। ମୂଳଦ୍ୱୟ ସ୍ୱରୂପ କ'ଣ ହେବ ନା ଏଠି ସୂତ୍ର କ'ଣ ପ୍ରଭେଦକ ବାହାର କରିବାର ନା d equal to b square minus 4 a c କ'ଣ ହେବ ନା ବିର ମୂଲ୍ୟ କେତେ ଅଛି ନା 2 ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ 3 ଇଣ୍ଟୁ ମାଇନସ୍ 1। ଏଠି କେତେ ହେବ ନା 4 minus 2, 4 into 3 ହେଉଛି 12, ମାଇନସ୍ 1 କେତେ ହେବ ନା plus 14 plus 12 equal to 16। ଏଠି କ'ଣ ନା ଡି ଗ୍ରେଟର ଦ୍ୟାନ୍ 0। ଏଠି 16ଟା ଡି ଠାରୁ 0 ଠାରୁ ବଡ଼ ଅଛି, ସେଥିପାଇଁ ଡିର ମୂଲ୍ୟ କ'ଣ ହେବ ନା ବାସ୍ତବ ଓ ଅସମାନ। ସାର୍ ଅପସନ୍ ବି, ବାସ୍ତବ ଓ ଅସମାନ। 13 number, x square minus 4 x plus k equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ହେଲେ କେର ମାନ କେତେ? ବାସ୍ତବ କହିଲେ ସୂତ୍ର କ'ଣ ହେବ ନା d greater than 0। D greater than 0 ହେଲେ b square minus 4 ac greater than 0 implies b square ମୂଲ୍ୟ କେତେ ନା ମାଇନସ୍ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ ହେଉଛି 1 ଇଣ୍ଟୁ ସିର ମୂଲ୍ୟ କେ ଗ୍ରେଟର ଦ୍ୟାନ୍ 0। 4ର ସ୍କୋୟାର କେତେ ହେବ ନା 16 minus 4k greater than 0, 16 greater than 4k implies 16ଟା ଏଠି ହରା ହେଇଗଲେ କେତେ ହେଇଯିବ ନା 4 greater than k implies k less than equal to 4। Option C, k less than equal to 4। 14 number, 5 x square minus k x plus 1 equal to 0 ସମୀକରଣ ମୂଳଦ୍ୱୟର ଅନ୍ତର 1 ହେଲେ କେର ମାନ କେତେ? ମୂଳଦ୍ୱୟ ଅନ୍ତର କହିଲେ କ'ଣ ହେବ ନା alpha minus beta equal to 1। Alpha minus ବିଟାର ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 4 ଇଣ୍ଟୁ ଆଲଫା ବିଟାର ରୁଟ୍ ଓଭର। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା ବି ବାଇ ଏ। ବି ଏଠି କେତେ ନା ମାଇନସ୍ କେ ବାଇ ଏ କେତେ ନା 5। କେତେ ହେବ ନା 5 k by 5। Alpha beta କେତେ ନା ସି ବାଇ ଏ। ସି ହେଉଛି 1, ଏ ହେଉଛି 5, 1 ବାଇ 5। ତାହେଲେ ସୂତ୍ର କ'ଣ କହିଛି ନା alpha minus beta. Alpha minus ବିଟାର ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 4 ଆଲଫା ବିଟାର ରୁଟ୍ ଓଭର। ଆଲଫା ମାଇନସ୍ ବିଟାର ମୂଲ୍ୟ ଦେଇଛି 1। ଏଠି ଆଲଫା ପ୍ଲସ୍ ବିଟା କେତେ ବାହାରିଛି ନା k by 5, k by 5ର square minus 4 into alpha beta କେତେ ଦେଇଛି ନା 1 by 5, 1 by 5। ଏଠି ରୁଟ୍ ଓଭର, ଏଇ ଯେଉଁ ରୁଟ୍ ଓଭରଟା ଏପଟେ ସ୍କୋୟାର କରିଦେଲା। ତାପରେ ସେଠୁ ୱାନ୍ର ସ୍କୋୟାର କେତେ ନା 1। କେର ସ୍କୋୟାର କେତେ ହେବ ନା କେ ଫାଇଭ୍ର square 25 minus 4 by 5 କେତେ ହେଲା ନା 1 ମାଇନସ୍ କେର ସ୍କୋୟାର। ଏଠି ଲସାଗୁ ନେଲେ କେତେ ହେବ ନା 25। ଲସାଗୁ 25ରେ ଆକୁ କଲେ କେ ସ୍କୋୟାର, 25କୁ 5ରେ ଡିଭାଇଡ଼ କଲେ କେତେ ହେବ ନା 5। 5କୁ 4ରେ ଇଣ୍ଟୁ କଲେ କେତେ ହେବ ନା 20। କେତେ ହେଲା ନା 25। ଏପଟେ 25 ଏଠି ହରା ହେଇଥିଲା, ଏପଟକୁ କ'ଣ ହେଇଯିବ ନା ଗୁଣା ହେଇଗଲା। 25 ଇଣ୍ଟୁ 1 କେତେ ହେଲା? 25। କେ ସ୍କୋୟାର ମାଇନସ୍ 20 ରହିଲା। ତାପରେ 20, ଏଠି 20ଟା ଏପଟେ ଫେଡ଼ା ହେଇଥିଲା, ଏପଟକୁ ଆଇଲା, ମିଶା ହେଲା। 25 plus 20 equal to k square। ଏଠି 25 ପ୍ଲସ୍ 20 ମିଶା ହେଇଗଲା, କେତେ ହେଲା ନା 45 ଇକ୍ୱାଲ୍ ଟୁ କେ ସ୍କୋୟାର। ଏଠି କେ ସ୍କୋୟାରଟା ଏଠି ଥିଲା, ଏପଟେ ରୁଟ୍ ଓଭର ହେଇଗଲା। 45ର root over equal to k। 45ର root over କେତେ ହେବ ନା 3 root 5 equal to k। 3 root 5 କେମିତି ବାହାରିବ ନା 45ର ରୁଟ୍ ଓଭର କେତେ ହେବ ନା 9 ଇଣ୍ଟୁ 5। 9 ଇଣ୍ଟୁ 5ର କେମିତି ହେବ ନା 3 into root 5। Answer option B, plus minus 3 root 5। 15 number, x square minus p 2 x minus 1 equal to x ସମୀକରଣ ମୂଳଦ୍ୱୟର ସମଷ୍ଟି 0 ହେଲେ ପିର ମାନ କେତେ? ଏଠି ଇକ୍ୱେସନ୍ ତାକୁ ସଲ୍ଭ କରିବ। X square minus p into 2 x minus 1 minus x is equal to 0। ମୂଳଦ୍ୱୟର ସମଷ୍ଟି କହିଲେ କ'ଣ ହେବ ନା alpha plus beta equal to 0। ଏଠି କ'ଣ ଭ୍ୟାଲ୍ୟୁ ପୁଟ୍ କରିବ ନା x square minus 2 p x minus p minus x is equal to 0। ଆକୁ ସଲ୍ୟୁସନ୍ କଲେ କ'ଣ, ସାଇଜ୍ କରି ଲେଖିଲେ କ'ଣ ହେବ ନା x square minus 2 p x, ଏପଟେ ମାଇନସ୍ ପି, ମାଇନସ୍ ପିଟାକୁ ଏପଟେ ନେଇଯିବ, ଏକ୍ସଟାକୁ ୟା ପାଖକୁ ନେଇ ଆସିବ, minus x minus p is equal to 0। ଆକୁ ସାଇଜ୍, ଏଠି ଏକ୍ସ କମନ୍ ନେଲେ କ'ଣ ହେବ ନା ଏକ୍ସ ସ୍କୋୟାର ରହିଲା। ଏଠି ଏକ୍ସ ତା ଦେହରେ କମନ୍ ନେଇଗଲେ କ'ଣ ରହିବ ନା 2 p plus 1 minus p is equal to 0। କହିଥିଲା କି ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କହିଲେ କ'ଣ ହେବ ନା alpha plus beta is equal to 0। Alpha plus ବିଟାର ସୂତ୍ର କ'ଣ ନା b by a equal to 0। Minus b କେତେ ନା ଟୁ, ମାଇନସ୍ ବି କେତେ ହେଇଛି ନା 2 p plus 1, 2 p plus 1, a କେତେ ନା 1 ଇକ୍ୱାଲ୍ ଟୁ 0।
ଟୁ ଏପଟେ ୱାନ୍ଟା ଏଠି ଗୁଣା ହେଇଗଲେ କେତେ ହେଇଯିବ ନା 0। 2p plus 1 equal to 0। 2p ଏଠି ୱାନ୍ଟା ଏପଟେ ମିଶା ହେଇଛି, ଏପଟକୁ ଗଲେ କ'ଣ ହେଇଯିବ ନା ଫେଡ଼ା ହେଇଯିବ। 2p is equal to minus 1। ଏଠି ପି କେତେ ବାହାରିଲା ନା 1/2। Option A, minus 1/2। 15ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।